ଆସନ୍ତା ନଭେମ୍ବରରୁ ଆରମ୍ଭ ହେଉଛି ଭାରତର ଅଷ୍ଟ୍ରେଲିଆ ଟୁର୍। ଅଷ୍ଟ୍ରେଲିଆ ଗସ୍ତ ପାଇଁ ଟିମ୍ ଇଣ୍ଡିଆର ଖେଳାଳିମାନଙ୍କର ନାଁ ଘୋଷଣା ହୋଇଛି ଏବଂ ଆଇପିଏଲ୍ରେ ଭଲ ପ୍ରଦର୍ଶନ କରିଥିବା ଖେଳାଳିମାନେ ମୁଖ୍ୟତଃ ଏ ଗସ୍ତରେ ସ୍ଥାନ ପାଇଛନ୍ତି। ତାରି ଭିତରେ ସବୁଠାରୁ ଏମର୍ଜିଂ ପ୍ଲେୟାର ଭାବରେ ଯାହାର ନାଁ ଆଗକୁ ଆସୁଛି, ସେ ହେଉଛନ୍ତି ଲୋକେଶ ରାହୁଲ। କାରଣ ବର୍ତ୍ତମାନ ସମୟରେ ଟିମ୍ ଇଣ୍ଡିଆରେ ତୃତୀୟ ଇମ୍ପୋର୍ଟାଣ୍ଟ ଖେଳାଳି ହେଉଛନ୍ତି ଲୋକେଶ ରାହୁଲ। ସେଇଥିପାଇଁ କୁହାଯାଉଛି ଯେ ବିରାଟ କୋହଲିଙ୍କର ଉତ୍ତରାଧିକାରୀ ଭାବରେ ଭବିଷ୍ୟତରେ ଉଭା ହୋଇପାରନ୍ତି ରାହୁଲ, କାରଣ କ୍ୟାପ୍ଟେନ୍ କୋହଲିଙ୍କ ପରେ ପରବର୍ତ୍ତୀ କ୍ୟାପ୍ଟେନ୍ ରାହୁଲ ହୋଇପାରନ୍ତି। ଆମେ ଯଦି ପୂର୍ବ ପିଢ଼ିକୁ ଦେଖି ଆସିବା, ତାହେଲେ ମହମ୍ମଦ ଆଜାରୁଦ୍ଦିନ, ତାପରେ ସଚିନ ତେନ୍ଦୁଲକର କିଛି ଦିନ ପାଇଁ, ତାପରେ ସୌରଭ ଗାଙ୍ଗୁଲି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଧୋନି ଏବଂ କୋହଲିଙ୍କ ପର୍ଯ୍ୟନ୍ତ ନେତୃତ୍ୱ ନେଇ ଆସିଛନ୍ତି ଭାରତୀୟ ଟିମ୍ର ଏ ଖେଳାଳିମାନେ ଏବଂ ନିଜ ନେତୃତ୍ୱ ଦକ୍ଷତାର ପ୍ରତିପାଦିତ ମଧ୍ୟ କରିଛନ୍ତି। ବର୍ତ୍ତମାନ ସମୟରେ ପ୍ରଶ୍ନ ଆସୁଛି ଯେ ବିରାଟ କୋହଲିଙ୍କୁ 31 ବର୍ଷ ପୂରିସାରିଛି, 32 ବର୍ଷ ହେବା ପାଇଁ ଯାଉଛି ଆଉ ଦେଢ଼ ମାସ ଭିତରେ। ତେଣୁ ତାଙ୍କ ପରବର୍ତ୍ତୀ ପିଢ଼ିର କିଏ ଭାରତୀୟ ଦଳର ନେତୃତ୍ୱ ନେବ? ଏ ଚର୍ଚ୍ଚା ଯେତେବେଳେ ଚାଲିଛି, ସେତେବେଳେ ଦୁଇ ତିନି ଜଣଙ୍କ ନାଁ ସାମ୍ନାକୁ ଆସୁଛି। ଜଣେ ରୋହିତ ଶର୍ମା, ଜଣେ ଲୋକେଶ ରାହୁଲ, ଆଉ ଜଣେ ହେଉଛନ୍ତି ଶ୍ରେୟସ ଆୟାର। এই ତିନି ଜଣଙ୍କ ନାଁକୁ ଯଦି ଆପଣ ବିଶ୍ଳେଷଣ କରିବେ, ତାହେଲେ ଗୋଟିଏ କଥା ଯେ ଲୋକେଶ ରାହୁଲ ବିରାଟ କୋହଲିଙ୍କ ଠାରୁ 2 ବର୍ଷ ବଡ଼, 33 ବର୍ଷ ହେଇସାରିଲାଣି। ତାର ଅର୍ଥ ବିରାଟ କୋହଲି ନିଜର କ୍ୟାପ୍ଟେନସିପ୍ ଛାଡ଼ିବେ, ତାପରେ ରୋହିତ ଶର୍ମା ଦାୟିତ୍ୱ ନେବେ। ହୁଏତ ରୋହିତ ଶର୍ମାଙ୍କୁ ବୟସ ହେଇଯାଇଥିବ, ତାଙ୍କୁ ଲମ୍ବା ରେସ୍ର ଘୋଡ଼ା ବୋଲି ଆଉ ଟିମ୍ ଇଣ୍ଡିଆରେ ବିଚାର କରାଯାଇ ନପାରେ। ଯଦି ଆଉ ଜଣଙ୍କ ନାଁ ଆସିବ ଶ୍ରେୟସ ଆୟାର, ତାଙ୍କ ପାଖରେ ମଧ୍ୟ ନେତୃତ୍ୱ ନେବାର ଗୁଣ ଅଛି। ଦିଲ୍ଲୀ କ୍ୟାପିଟାଲ୍ସରେ ଚମତ୍କାର ନେତୃତ୍ୱ ନେଉଛନ୍ତି ଆଇପିଏଲ୍ରେ। କିନ୍ତୁ ଶ୍ରେୟସ ଆୟାରଙ୍କୁ 25 ବର୍ଷ, ତାଙ୍କ ଅପେକ୍ଷା ଲୋକେଶ ରାହୁଲଙ୍କ ଉପରେ ଅଧିକ ଆସ୍ଥା ସ୍ଥାପନ କରାଯାଇପାରେ ଏବଂ ତାର ପ୍ରମାଣ ମିଳିଛି ଅଷ୍ଟ୍ରେଲିଆ ଗସ୍ତ ପାଇଁ ଯେଉଁ ଖେଳାଳି ତାଲିକା ଆସୁଛି, ସେଥିରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବରେ ଲୋକେଶ ରାହୁଲଙ୍କୁ ପ୍ରାଧାନ୍ୟ ମିଳିଛି ଆଉ ତା ସହିତ ଲୋକେଶ ରାହୁଲଙ୍କୁ ଉପ ଅଧିନାୟକର ଦାୟିତ୍ୱ ଦିଆଯାଇଛି, ଭାଇସ୍ କ୍ୟାପ୍ଟେନ୍। ତେଣୁ ବିରାଟ କୋହଲିଙ୍କର ଡେପୁଟି ଭାବରେ ଯେତେବେଳେ ଇଞ୍ଜୁରି ପାଇଁ ବା ଆଘାତ ପାଇଁ ରୋହିତ ଶର୍ମା ନାହାନ୍ତି, ସେତେବେଳେ ଲୋକେଶ ରାହୁଲଙ୍କୁ ଦାୟିତ୍ୱ ଦିଆଯାଇଛି। ୱାର୍ଲଡ କପ୍ରେ ଦେଖିଛେ ଲୋକେଶ ରାହୁଲ କେତେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଆମେ ଦେଖିଛେ ନ୍ୟୁଜିଲାଣ୍ଡରେ ଟ୍ୱେଣ୍ଟି-20 ସିରିଜରେ ଶେଷ ମ୍ୟାଚ୍ରେ ଯେତେବେଳେ ରୋହିତ ଶର୍ମା ଆଘାତପ୍ରାପ୍ତ ହୋଇ ଫେରିଥିଲେ, ସେତେବେଳେ ଲୋକେଶ ରାହୁଲ ଚମତ୍କାର ପ୍ରଦର୍ଶନ କରିଛନ୍ତି ଏବଂ ଆଇପିଏଲ୍ରେ ପଞ୍ଜାବ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଦଳର ନେତୃତ୍ୱ ନେଇ ସିଙ୍ଗଲ ହ୍ୟାଣ୍ଡେଡଲି ଗୁଡ଼ାଏ ମ୍ୟାଚ୍ ଜିତାଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ପଏଣ୍ଟ ଟେବୁଲରେ ଲଗାତାର ଭାବରେ ମ୍ୟାଚ୍ ହାରି ଯେତେବେଳେ ଶେଷ ସ୍ଥାନରେ ଥିଲା, ବର୍ତ୍ତମାନ ସୁଦ୍ଧା ଲଗାତାର 5ଟି ମ୍ୟାଚ୍ ଜିତି ପଏଣ୍ଟ ଟେବୁଲର ଉପରେ ଥିବା ସବୁ ଦଳ ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର, କୋଲକାତା, ହାଇଦ୍ରାବାଦ ଲଗାତାର ଭାବରେ 5ଟି ମ୍ୟାଚ୍ ଜିତି ପଞ୍ଜାବ ଏବେ ଟପ୍ ଫୋର୍ରେ ଫୋର୍ ସ୍ଥାନରେ ପହଞ୍ଚିଗଲାଣି ଏବଂ ତାର ସବୁ ଶ୍ରେୟ ଲୋକେଶ ରାହୁଲଙ୍କୁ ଦିଆଯାଉଛି। ଲୋକେଶ ରାହୁଲ କୁଲ୍ ରହୁଛନ୍ତି, ଷ୍ଟାଇଲିଶ ପ୍ଲେୟାର, ବ୍ୟାଟ୍ରେ ଚମତ୍କାର ପ୍ରଦର୍ଶନ କରୁଛନ୍ତି, ନେତୃତ୍ୱ ନେବାର ଦକ୍ଷତା ରହିଛି, ଏସବୁ ବର୍ତ୍ତମାନ ତାଙ୍କ ସପକ୍ଷରେ ଯାଉଛି। ଏବଂ ପରଫର୍ମାନ୍ସ ଯଦି ଦେଖାଯିବ, ତାହେଲେ କିଙ୍ଗସ୍ ଇଲେଭେନ୍ ପଞ୍ଜାବର କ୍ୟାପ୍ଟେନ୍ ଲୋକେଶ ରାହୁଲ ବର୍ତ୍ତମାନ ସୁଦ୍ଧା ଆଇପିଏଲ୍ରେ ଟପ୍ ସ୍କୋରର। ତାଙ୍କ ପାଖରେ ଅରେଞ୍ଜ କ୍ୟାପ୍ ଅଛି, 595 ରନ୍ ସ୍କୋର କରିସାରିଲେଣି। ଯଦି ସର୍ବାଧିକ ବ୍ୟକ୍ତିଗତ ରନ୍ ଗୋଟିଏ ଇନିଂସରେ କୁହାଯାଏ, ତାହେଲେ 132 ଅପରାଜିତ ଲୋକେଶ ରାହୁଲଙ୍କ ନାଁରେ। ସର୍ବାଧିକ ଚୌକା କଥା କୁହାଯାଏ, 52ଟି ଚୌକା ଆଇପିଏଲ୍ରେ ଲୋକେଶ ରାହୁଲଙ୍କ ନାଁରେ। ସର୍ବାଧିକ ବାଉଣ୍ଡ୍ରି କଥା କୁହାଯାଏ, 72ଟି ବାଉଣ୍ଡ୍ରି ଲୋକେଶ ରାହୁଲଙ୍କ ନାଁରେ। ତେଣୁ ଲୋକେଶ ରାହୁଲ ଗୋଟେ ଚମତ୍କାର ଖେଳାଳି ଭାବରେ ଉଭା ହେଉଛନ୍ତି ଏବଂ ବିରାଟ କୋହଲି ରୋହିତ ଶର୍ମାଙ୍କ ପରେ ତୃତୀୟ ଇମ୍ପୋର୍ଟାଣ୍ଟ ଖେଳାଳିର ମର୍ଯ୍ୟାଦା ବର୍ତ୍ତମାନ ସମୟରେ ପାଇସାରିଲେଣି ଭାରତୀୟ ଦଳରେ। ତେଣୁ ଆଶା କରାଯାଉଛି ଯେ ଅନ୍ତତଃ ବିରାଟ କୋହଲିଙ୍କ ପରବର୍ତ୍ତୀ ନେତୃତ୍ୱ ନେବାର ଦକ୍ଷତା, ଗୁଣ ସବୁକିଛି ଲୋକେଶ ରାହୁଲଙ୍କ ଉପରେ ଅଛି ଏବଂ ଲୋକେଶ ରାହୁଲଙ୍କ ପ୍ରଦର୍ଶନ ତାଙ୍କୁ ଏଥିପାଇଁ ହକଦାର କରିଛି।